ବନ୍ଧୁମାନେ ନମସ୍କାର। ମୁଁ କାଉନସିଲର ସୁକାନ୍ତ। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟି ଆଣିଛି, ମା ପାଇଁ ପଦିଏ କଥା। ଏ ଭଗବାନଙ୍କର ସୃଷ୍ଟିରେ ଯେତେ ସବୁ ପ୍ରାଣୀ ଜନ୍ମ ହୋଇଛନ୍ତି, ମଣିଷ ହେଉଛି ଏକ ସର୍ବଶ୍ରେଷ୍ଠ ପ୍ରାଣୀ। ମା ପେଟରୁ ଏଇ ଜୀବନଟା ଆରମ୍ଭ ହୋଇ ମଶାଣି ଭୂଇଁରେ ଏ ଶରୀରଟା ପାଉଁଶ ହୋଇ ମାଟିରେ ମିଶିଯାଏ। କିନ୍ତୁ ମାଟିରେ ମିଶିଯିବା ପୂର୍ବରୁ ଥରୁଟିଏ ନିଜକୁ ପଚାରନ୍ତୁ, ମୋତେ ଏ ଜୀବନଟା ଦେଇଛି କିଏ? ଯିଏ ମୋତେ ଜନ୍ମ ଦେଇଛି ତା ପାଇଁ ମୋର କର୍ତ୍ତବ୍ୟ କ'ଣ? ଆମ ସମସ୍ତଙ୍କ ମନ କଥା ମା ସବୁ ବୁଝିଦିଏ। କେବେ କେବେ କିଛି କୁହେ ତ ପୁଣି କେବେ ସବୁ ସହି ନୀରବ ରହିଯାଏ। 4-5 ବର୍ଷର ପୁଅଟିଏ ଯେତେବେଳେ ଯାଇ ମାଆକୁ "I love you" କୁହେ, ମା ବି ତାକୁ "I love you too" କୁହେ। ମା କୋମଳମତି ଶିଶୁର ଚପଳ ବୟସର ଭଲ ପାଇବାକୁ ବୁଝିଯାଏ। 15 ବର୍ଷ ବୟସରେ ପୁଅଟି ଯେତେବେଳେ ଯାଇ ମାଆକୁ ପୁଣି "I love you" କୁହେ, ମା ପୁଅର ମନ କଥା ବୁଝିଯାଏ। "I love you too" ନ କହି କୁହେ, "କେତେ ଟଙ୍କା ଦରକାର କହ।" 25 ବର୍ଷ ବୟସରେ ପୁଅ ପୁଣି ଆସି ମାଆକୁ କୁହେ, "I love you." ମା କୁହେ, "କିଏ ସେ ଝିଅ? ତା ନାଁ କ'ଣ ମୋତେ କହ।" 40 ବର୍ଷ ବୟସରେ ପୁଅ ପୁଣି ଯାଇ ମା ପାଖରେ ମନ ଦୁଃଖ କରି କୁହେ, "I love you." ମା କୁହେ, "ତୋତେ ମନା କରୁଥିଲି ନା ସେ ଝିଅକୁ ନ ବାହା ହେବା ପାଇଁ?" ମା ମନ କଥା ସତରେ ସବୁ ବୁଝିଛି। 60 ବର୍ଷ ବୟସରେ ପୁଅ ଯାଇ ମାଆକୁ ପୁଣି କୁହେ, "I love you." ମା କୁହେ, "କେଉଁଠି ଦସ୍ତଖତ କରିବି? ଜମିବାଡ଼ି ପେପର ଦେଖା ମୋତେ।" ମାଟା ସତରେ ସବୁ ବୁଝିଯାଏ। ଏଇ ଯେଉଁ ଘଟଣାଟି ଆମକୁ ଶିକ୍ଷା ଦେଉଛି। ଏମିତି କିଛି ପିଲାମାନେ ଅଛନ୍ତି, ତାଙ୍କ ମା ବାପାଙ୍କ ସାଙ୍ଗରେ ଏମିତି ବ୍ୟବହାର କରୁଛନ୍ତି, ଯାହା କହିବାକୁ ବି ଖରାପ ଲାଗୁଛି। ବୟସର ତାଳେ ତାଳେ ମା ବି ଦିନେ ବୁଢ଼ୀ ହୋଇ ପରିଣତ ବୟସରେ ଖନେଇ ଖନେଇ କିଛି ଖାଇବାକୁ ଆଶା କରି ମୋ ପୁଅ ଭାବି କୁହେ, ଖାଇବାକୁ ଆଶା କରେ। କିନ୍ତୁ କିଛି ପୁଅ ମାଆକୁ କୁହନ୍ତି, "ବୁଢ଼ୀ କ'ଣ କହୁଛି ବୁଝି ହେଉନି।" ସ୍ତ୍ରୀକୁ କୁହେ, "ଦେଖିଲ କ'ଣ ସେ ବୁଢ଼ୀଟା କହୁଛି?" ମାଟି କାନ୍ଦି କାନ୍ଦି ପୁଅକୁ କୁହେ, "ପୁଅରେ, ତୁ ଯେତେବେଳେ ଛୋଟିଆଟିଏ ହୋଇଥିଲୁ, କଥା କହିବା ଶିଖିନଥିଲୁ, ସେତେବେଳେ ବି ମୁଁ ତୋ ସହିତ କଥା ହେଉଥିଲି। ଆଉ ତୁ ଯେତେବେଳେ କୁନି କୁନି ପାଟିରେ ଖନେଇ ଖନେଇ କଥା କହୁଥିଲୁ, ମୁଁ ତୋ କଥା ସବୁ ବୁଝିପାରୁଥିଲି। ହେଲେ ତୁ ଆଜି ଏତେ ବଡ଼ ହୋଇଯାଇଛୁ ଯେ ମୁଁ କହିଲା ପରେ ବି ତୁ ବୁଝିପାରୁନୁ।" ବନ୍ଧୁମାନେ, ଗୋଟିଏ କଥା କହିବି, ମା ବାପା ଗରିବ ହେବା, ଧନୀ ହେବା, ଏଥିରେ କିଛି ମାନେ ନଥାଏ। ଆମ ଜୀବନରେ ମା ବାପା ରହିବା ଇଏ ବହୁତ ମାନେ ରହିଥାଏ। ଆପଣ କେବେ ଇଏ ମନରେ ଭାବନ୍ତୁ ନାହିଁ ଯେ ମା ବାପା ଆପଣଙ୍କ ପାଖରେ ଅଛନ୍ତି, ବରଂ ଇଏ ଭାବନ୍ତୁ ଯେ ଆପଣ ମା ବାପାଙ୍କ ପାଖରେ ଅଛନ୍ତି। ସୁଖରେ ତ ସମସ୍ତେ ସାଥୀ ହେଇଯିବେ, କିନ୍ତୁ ଦୁଃଖରେ କେବଳ ମା ଆଉ ବାପା ହିଁ ରହିଯିବେ, ବାକି ସମସ୍ତେ ଛାଡ଼ି ଚାଲିଯିବେ। ଏବେ ବି ସମୟ ଅଛି, ମା ବାପାଙ୍କୁ ବହୁତ ଭଲ ପାଆନ୍ତୁ। ଆଉ ଲାଷ୍ଟରେ ପଦିଏ କଥା କହିବି, ମା ବାପାଙ୍କ ଆଖିରେ ଆପଣଙ୍କ କାରଣରୁ ଦୁଃଖରେ ଥରୁଟିଏ ଯେପରି ଟୋପାଏ ଲୁହ ନ ବହୁ, ସାବଧାନ ଥିବେ। ନମସ୍କାର।